ଢେଙ୍କାନାଳ ଜିଲ୍ଲା ସାଙ୍କୁଲେଇ ଗ୍ରାମ ପଞ୍ଚାୟତଠାରେ ଏକାଠି ହେଲେ ଢେଙ୍କାନାଳ ଜିଲ୍ଲାର ସାରଥୀ ପରିବାର ସଦସ୍ୟ। ସାରଥୀ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ। ଏହି ଅବସରରେ କଦମ୍ବ, ନଡ଼ିଆ, ଚାଖୁଣ୍ଡା, ଶିଶୁ, ଚମ୍ପା, ଲିମ୍ବ ଆଦି ବୃକ୍ଷରୋପଣ ସାଙ୍କୁଲେଇ ଗ୍ରାମରୁ ତରଭା ଗ୍ରାମକୁ ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ କରାଯାଇଥିଲା ଓ ଗ୍ରାମବାସୀଙ୍କୁ ଚାରା ପ୍ରଦାନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଢେଙ୍କାନାଳ ସାରଥୀ ପରିବାରର ରୁଦ୍ର ନାରାୟଣ ମହାପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଙ୍କୁଲାଇ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଗରିବ ଲୋକଙ୍କୁ ଚାଉଳ, ଛତା, ବସ୍ତ୍ର ଆଦି ବଣ୍ଟନ କରାଯିବା ସହ କୋଭିଡ ସଚେତନତା କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ସାରଥୀ ପରିବାର ସଦସ୍ୟମାନେ ସାରଥୀ ବାବାଙ୍କ ସହ ସେମାନଙ୍କର ଅନୁଭୂତିକୁ ପ୍ରକାଶ କରିଥିଲେ। ଏହିପରି କାର୍ଯ୍ୟକୁ ଆଗକୁ ଜାରି ରହିବ ବୋଲି ପରିବାର ତରଫରୁ ସୂଚନା ପ୍ରଦାନ କରାଯାଇଛି।
ନାଁ ହେଉଛି ନମିତା ସେନାପତି। ମୋ ଘର ହେଉଛି ଢେଙ୍କାନାଳ। ଆମେ ସାରଥୀ ପରିବାରରୁ ଆସିଛୁ। ଆଜି ଆମ ବୃକ୍ଷ ଲଗା ହେଉଛି ଆଉ କୋଭିଡ଼ ଲାଗି ଆମେ ମାସ୍କ ବଣ୍ଟନ କରୁଛୁ। ଆମ ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ସବୁ କରୁଛୁ। ଆଉ 2013 ମସିହାରେ ଯାହା ବି ହେଲା, ଆମ ପ୍ରଭୁ ଯାହା ଯାହା ବି କହିଥିଲେ ସେୟା ସେୟା ହିଁ ହେଉଛି। ଆମ ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ଆଜି ମାସ୍କ ବଣ୍ଟନ କଲୁ। ଆମେ ଆମ ପ୍ରଭୁକୁ ଆମେ ମାନୁଛୁ, ଆମ ପ୍ରଭୁକୁ ଆମେ ପୂଜା କରୁଛୁ। ତ ଆମ ପ୍ରଭୁଙ୍କ ବିଷୟରେ ଯିଏ ବି ଯାହା କହିଲେ ଆମେ କେବେ ନ ଶୁଣୁନୁ, କାହିଁକିନା ଆମ ହୃଦୟରେ ଆମ ପ୍ରଭୁ ବସିଛନ୍ତି, ଥିବେ, ରହିଥିବେ ଆମ ଜୀବନ ଯିବା ଯାକେ। ଶ୍ରୀ ଶ୍ରୀ ସାରଥୀ ଦେବ।
ଆମ ପ୍ରଭୁଙ୍କର ବାଣୀ ଥିଲା, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ଆମ ପ୍ରଭୁ କେବେ କାହାରି ଭୁଲ ଅନିଷ୍ଟ କରିନାହାନ୍ତି। ଆମ ପ୍ରଭୁ ନାଁରେ ବହୁତ ଦୁର୍ନାମ କରିଛନ୍ତି। ଆଉ ପ୍ରଭୁ କହିଥିଲେ ଦିନେ ନା ଦିନେ ଅକ୍ସିଜେନ୍ ଅଭାବ ରହିବ। ଆଉ ଏ ବାଣୀ ମାନି ଆଜି ଆମେ ଗଛ ଲଗାଉଛୁ। ଆଗରୁ ଗଛ ଲଗାଉଥିଲୁ, ନିଜ ଘରେ ଲଗାଉଥିଲୁ। ଆଉ ଦେଖିଲୁ ସଂସାରରେ ସମସ୍ତଙ୍କ ଅକ୍ସିଜେନ୍ ଅଭାବ ରହିଲା। ତାପରେ ସେଇଥିପାଇଁ ସବୁଆଡ଼େ ଗଛ ଲଗାଇଲୁ। ଆମ ପ୍ରଭୁଙ୍କର ଏଇଟା ବାଣୀ ଥିଲା। ହରିଓମ।
ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୋ ନାଁ ସୁକାନ୍ତ ନାଥ, ଘର ଢେଙ୍କାନାଳ ପରଜଙ୍ଗ। ଆଜି ଆମେ ଏଠି ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, 2013 ମସିହାରେ ପ୍ରଭୁଙ୍କର ଗୋଟେ ବାଣୀ ଥିଲା ଯେ ଆଗଲା ଭବିଷ୍ୟତରେ ଅକ୍ସିଜେନର ଅଭାବ ହେବ। ତେଣୁ ପ୍ରଭୁ କହିଥିଲେ, ଓଡ଼ିଶାରେ ସମସ୍ତ ସାରଥୀ ପରିବାର ବୃକ୍ଷରୋପଣ କର, ଯଥାସମ୍ଭବ ବୃକ୍ଷରୋପଣ କର। ପ୍ରଭୁଙ୍କ ବାଣୀର ଅନୁପ୍ରାଣିତ ହୋଇ ଆମେ ଆଜି ଢେଙ୍କାନାଳ ଜିଲ୍ଲା ସାରଥୀ ପରିବାର ତରଫରୁ ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ପ୍ରଭୁଙ୍କର ଆଉ ଗୋଟେ ବି ବାଣୀ ଥିଲା, ଗରିବକୁ ଦେଖ ଆଉ ଗୋବିନ୍ଦକୁ ଦେଖ। ପ୍ରଭୁଙ୍କର ସେଇ ବାଣୀ ଅନୁପ୍ରାଣିତ ହୋଇ ଆମେ ଦରିଦ୍ର ନାରାୟଣ ସେବା କରୁଛୁ। ବୃକ୍ଷରୋପଣ କରାହେଇଛି, ମାସ୍କ ବଣ୍ଟନ ବି ହେଇଛି, ସାନିଟାଇଜ ବଣ୍ଟନ କରାହେଇଛି। ତେଣୁକରି ପ୍ରଭୁଙ୍କ ବାଣୀ ଅନୁସାରେ ଆମେ ଢେଙ୍କାନାଳ ଜିଲ୍ଲା ସାରଥୀ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ।
ଆଗକୁ ଆଉ କ'ଣ କ'ଣ ପ୍ରୟାସ ରହିବ ଏ ଯୋଉ?
ଆଗକୁ ଏମିତି ପ୍ରଭୁଙ୍କର ବାଣୀ ଅନୁସାରେ ଜନହିତକର କାର୍ଯ୍ୟ ହେବ। ପ୍ରଭୁଙ୍କ ବାଣୀ ଯାହା ଥିଲା ସେଇ ଅନୁସାରେ ଜନହିତ କାର୍ଯ୍ୟକ୍ରମ କରାହେବ, ବୃକ୍ଷରୋପଣ ହେବ, ଦରିଦ୍ର ନାରାୟଣ ସେବା ହେବ। ଯଥାସମ୍ଭବ ଆମର ଯେତିକି ସକ୍ଷମ, ଯେତିକି ଆମର ଇଏ, ସେଇ ଅନୁସାରେ ଆଗଲା ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଆଗକୁ କେମିତି ଜାରି ରହିବ। ହରିଓମ।
Bureau report, Chetana express.